ତାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନଙ୍କ ନୂଆ ମତ। କହିଲେ, ମୋ ପରିବାରରୁ କେହି ବି ରାଜନୀତିକୁ ଆସିବେନି, ଲୋକେ ବାଛିବେ ପରବର୍ତ୍ତୀ ନେତା। ଗତକାଲି ମଧ୍ୟ ବିଜେଡିରୁ ହିଁ ଜଣେ ଉତ୍ତରାଧିକାରୀ ହେବେ ବୋଲି କହିଥିଲେ ନବୀନ। ନବୀନ ଓ ତାଙ୍କ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ରହିବେ 25 ପ୍ଲାଟୁନ୍ ଫୋର୍ସ। ଆଜି ମକଡ୍ରିଲ୍। ନିର୍ବାଚନରେ ରାଜ୍ୟ କଂଗ୍ରେସ ଶୋଚନୀୟ ପରାଜୟର କାରଣ ଖୋଜା ଆରମ୍ଭ। ଆସନ୍ତା 30ରେ କଂଗ୍ରେସ ଭବନରେ ମାନସ ମନ୍ଥନ ନେଇ ପିସିସି ସଭାପତିଙ୍କ ସୂଚନା। ବଛା ହେବେ ବିଧାୟକ ଦଳ ନେତା। ନୀଳଗିରି ଉପକଣ୍ଠ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ନଥିବାରୁ ବେଡ୍ ଛାଡ଼ି ଗଛମୂଳେ ଶୋଇଲେ ରୋଗୀ। ଚିନ୍ତାରେ ଗୁରୁତର ପେସେଣ୍ଟଙ୍କ ସମ୍ପର୍କୀୟ। ଏବଂ ତାଳଚେର ଏମସିଏଲ୍ର ବଳରାମ କୋଇଲା ଖଣି ପରିସରରେ ଗାଡ଼ି ଧକ୍କାରେ ସୁରକ୍ଷା କର୍ମୀଙ୍କ ମୃତ୍ୟୁ। ମୃତ ଶ୍ରମିକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ଚାକିରି ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ।